ତ ହ୍ୟାଲୋ ଦୋସ୍ତ, ଫେର ଥରେ ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଦେଖିପାରୁଥିବେ ରାତି 12ଟା 12:30 ହେଲାଣି, ଆମର ସଜାସଜି ଚାଲିଛି। କାଲି ଗଣେଶ ପୂଜା ଯେହେତୁ ରାତିର ସକାଳୁ ସକାଳୁ ଟାଇମ୍ ହେବନି, ସେଥିପାଇଁ ଆଜି ରାତିରେ ସଜାସଜି ଚାଲିଛି। ଏବେ ଦେଖିପାରୁଥିବେ ସଜାସଜି ଅଧା ଆଜି ସରି ସାରିଲାଣି, ପୁରା ସରିଲାଣି। ଏବେ ଦେଖିପାରୁଥିବେ ଆମ ଗେଟ୍ଟା କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରି କୁହନ୍ତୁ। ଏ ଆମ ଗେଟ୍ଟା କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରି କୁହନ୍ତୁ।
ମାରିଥାନ୍ତି ସୁଦାମ ସେଇବା ଟଙ୍ଗେଇନି।
ଏଇଟା ଆମ ପିଲା ହବ, ଏଇଟା ବସୁଛନ୍ତି, ଠାକୁର ଆଣିବା ପାଇଁ ଟଲି ନେଇକି ବସୁଛନ୍ତି ଦେଖୁଛନ୍ତି।
ଏଇ ତ ଯାଉଛୁ ଆମେ।
ଏ ଟଲି ନେଇକି ଯିବେ ବୋଲି ଠାକୁର ଆଣି ଆମର ଠାକୁର ଟିକେ ଲଙ୍ଗ ବାଟୁ ଆସିବ। ଏଇଟା ଆମ ଦାଦା ପୁରା ମେହନତ କରିକି ଥକିଗଲେଣି। ଏଇଟା ଆମ ସୁଦାମ ନନା ଟିକେ ଦେଖିପାରୁଥିବେ। ଏଇଟା ଆମ ନନା ଦାଦା ବି ଟିକେ ଦେଖିପାରୁଥିବେ, ବହୁତ ମେହନତ ଚାଲିଛି ଆମର। ରାତି 12ଟା 1 ହେଲାଣି। ଏ ଧୀରେ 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 ଧୀରେ, ବ୍ୟସ୍ତ ହବନା, ବ୍ୟସ୍ତ ହବନା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମ ଭିଡ଼ିଓ ଟିକେ କମେଣ୍ଟ କରି କୁହନ୍ତୁ। ଆଉ ଏଇଟା ଭାଇ ଦେଖିପାରୁଥିବେ, ଆମ ଏଇଟା ଆମ ଦାଦା ଦେଖିପାରୁଥିବେ, ପେକ୍ ଗଡ଼ିଆରେ ବ୍ୟସ୍ତ ଅଛନ୍ତି, ପେକ୍ ଗଡ଼ିଆରେ ବ୍ୟସ୍ତ ଅଛନ୍ତି। ଦେଖୁଛନ୍ତି ଦାଦା ଟିକେ, ଦାଦା ଯେହେତୁ ରାତି ସାରା ଅନିଦ୍ରା ହେଇଛନ୍ତି, ପେକ୍ ଗଡ଼ିଆରେ ବ୍ୟସ୍ତ। ଏଇଟା ଦେଖିପାରୁଥିବେ, ପେକ୍ ଗଡ଼ା ହଉଛି। ନିଶା ନିଶା ଆକୁ ଦଉଛ, ତାକୁ ଦଉଛ, ଆମ ଆଡ଼କୁ ଜାକି ହଉଛ ଏ ତ ନାଇଁ। ଫେର ନେକ୍ସଟ ଭିଡ଼ିଓ ଦେଖାଯିବ ଆପଣମାନଙ୍କୁ। ଟାଟା, ଗୁଡ୍ ନାଇଟ୍, ବାଏ।
ଜଲଜିରା।